ଆଜି ଓଢଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଘୋଡ଼ ଲାଗି କରାଯାଇଛି। ପତନୀ ଗୀତ ଗୋବିନ୍ଦ ପାଟ, ସୂତା ପାଟରେ ପ୍ରସ୍ତୁତ ଶୀତବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ସକାଳ ଧୂପନୀତି ଶେଷ ହେବା ପରେ ଏହି ନୀତି ଆରମ୍ଭ କରାଯାଇଛି। ଏହି ଘୋଡ଼ ଲାଗି ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ଶହ ଶହ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ।
ଗରମ ହେଲେ ଚନ୍ଦନ ଲାଗି ହେଉଛନ୍ତି, ଶୀତ ହେଲା କ'ଣ ଘୋଡ଼ି ହେବେନି ଆମ ପରି? ତେଣୁ ମହାପ୍ରଭୁ ଗତ ରାତିରେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରିଥିଲେ ଏବଂ ଶୀତ ସହିତ ଯୁଦ୍ଧ କରି ଶୀତ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଏବଂ ଆଜିଠାରୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିଠାରୁ ଉକ୍ତ ଘୋଡ଼ ଗତକାଲି ରାତ୍ରରେ ଶ୍ରୀମନ୍ଦିର ପରିକ୍ରମା କରାଯାଇ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଛନ୍ତି ଉକ୍ତ ଘୋଡ଼। ଏବଂ ଆଜି ପ୍ରାତ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଗଲାଣି। ମହାପ୍ରଭୁ ଅବକାଶ ନୀତି ପରେ ମହାପ୍ରଭୁଙ୍କର ପବିତ୍ର ଘୋଡ଼ ଲାଗି ବେଶରେ ଶୃଙ୍ଗାର ହେବେ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିଠାରୁ ଜାଡ଼ ଶୀତ ପଡ଼ିବ, କାରଣ ମହାପ୍ରଭୁ ଯେତେବେଳେ ଘୋଡ଼ ପିନ୍ଧିଲେ ଆପଣ ଦେଖିବେ ଧୀରେ ଧୀରେ ଶୀତର ପ୍ରହରୀ, ଶୀତର ଲହରୀ ଧୀରେ ଧୀରେ ଆଗକୁ ଅଧିକ ବଢ଼ିବ।